ବଡ଼ ବାପାକୁ ଚୋର ହାଣି ଦେଇଛନ୍ତି, ଚୋରି କରି ନେଇକି ମରିଯାଇଛି, ମରିଯାଇଛି ପୁରା। ବଡ଼ ବାପା ମରିଯାଇଛି।
ଦି ବୋତଲ ପାଣି ଆଣ, ତାଙ୍କୁ ଏଠି ବ୍ୟବସ୍ଥା କରିନି। 2-4 ବୋତଲ ସେ ବଣାରୁ ଖବର ପାଇକି ଆସୁଛନ୍ତି। ରବି ନାୟକ ଆଗରୁ ବା ମୁଁ ଅଧଘଣ୍ଟା ଆଗରୁ ଆସିକି ଏଠି ସବୁ ପୂଜା ପୂଜି ସେ ଫୋନ କଲା ସରପଞ୍ଚ।
ସେ ମୋ ସରବସ ଚାଲିଗଲା। କେତେ ଦୁଃଖ।
5:30 ସମୟରେ ଆମେ ଖବର ପାଇଲୁ। ଏ ମଧୁବନ ସାର୍ ଗୋଟେ କାମ କଲା, ସେଠି ଥିଲୁ। ଖବର ପାଇଲୁ ଯେ ସେ ସରପଞ୍ଚ ଥିଲେ ବି ଆମ ପାଖରେ, ଯେ ଫୋନ୍ କଲା ଯେ ଆନ୍ଧ୍ର ସାର୍ଙ୍କୁ ଏଠି ସେ ବିଲର ମାରିକି ପକାଇ ଦେଇଯାଇଛନ୍ତି। ତାଙ୍କ ଯାଇକି ଆମେ ସଙ୍ଗେ ସାଙ୍ଗେ ଶୁଣିକି ପଳେଇ ଆସିଲୁ। ଆସି ଦେଖିଲା ବେଳକୁ ସେ ବିଲର ତାଙ୍କ ଘର ପାଖରୁ, ଘର ପଛ ପାଖରେ ଯେଉଁ ବିଲ ଥିଲା, ସେଠି ଦୁଇ ତିନିଟି କିଆରି ଭିତରେ ତାଙ୍କୁ ପକାଇଛନ୍ତି। ଦେହର ଲୁଗା ନାହିଁ, ପୁରା ଉଲଗ୍ନ ଅବସ୍ଥାରେ ପଡ଼ିଛନ୍ତି। ଆଉ ସାର୍ଙ୍କର ପୁରା ଜୀବନ ଚାଲିଯାଇଛି। ସଙ୍ଗେ ସାଙ୍ଗେ ସେକୁ ଦେଖି ସାରିଲା ପରେ ଆମେ ତାଙ୍କ ଘରକୁ ପଶିଲୁ। ପଶିଲା ପରେ ପାଖ ଲୋକଙ୍କୁ ବି ଡାକିଲୁ। ସେଠି 10-12 ଜଣ ଲୋକ ଥିଲେ। ସେମାନେ ଆସିକି ତାଙ୍କୁ ପଚାରିଲା ପରେ କ'ଣ ସବୁ ଘଟଣା ଘଟିଲା, ଆଉ ସେ କହିଲେ ଯେ ଏମିତି ରାତି 12:30 ଗୋଟାକ ପରେ ଏମିତି ଗୋଟେ କ'ଣ ପାଟି ହେଉଥିଲା, କିନ୍ତୁ କେଉଁ ଜାଗାରେ କ'ଣ ହେଲା ଆମେ ଆଉ ଜାଣିପାରିଲୁନି। ହଠାତ୍ ଆବାଜଟା ଶୁଣାହେଲା, ତାପରେ ଆଉ ଖବର ଆମେ କିଛି ଜାଣିପାରିଲୁନି ଯେ କେଉଁଠି କ'ଣ ହେଉଛି। କିନ୍ତୁ ରାତି ଗୋଟାକ ବେଳେ ଏଇ ଘଟଣା ଘଟିଛି। ଏସବୁ ଶୁଣିଲା ପରେ ଆମେ ପୁଣି ତାଙ୍କ ଘରୁ ଭିତରକୁ ପଶିଲୁ। ସେ ମା କେଉଁଠି ଅଛନ୍ତି, ତାଙ୍କ ସ୍ତ୍ରୀ ଖୋଜିଲା ବେଳକୁ ସେ ବାଥରୁମ୍ ଭିତରେ ସେ ତାଙ୍କୁ ପୂରେଇ ଦେଇଛନ୍ତି। ସେଠି ଘର ଭିତରେ ସବୁ ରକ୍ତାକ୍ତ ହେଇକି ଲୁଗାପଟା ସବୁ ଜିନିଷପତ୍ର ପଡ଼ିଛି। ସେଠୁ ଆମେ ତାଙ୍କ ପାଖକୁ ଗଲୁ, ଯାଇ ଦେଖା ସେ ବାଥରୁମ୍ ଭିତରେ ତାଙ୍କୁ କଢ଼ା ହେଲା। 10-12 ଜଣ ଲୋକ ଥିଲେ, କାଢ଼ିଲୁ। କାଢ଼ି ଗୋଟେ ସେ ରୋଷେଇ ଘର ଭିତରେ ତାଙ୍କୁ ସେଠି ଶୋଇଲୁ। ଶୋଇଲା ପରେ ସେ କଥା ହେଲେ, କହିଲେ ଯେ ଏମିତିକି ରାତିର 3 ଜଣ ଆସିକି ପାଣି ପାଇଁ ଡାକିଲେ, ଆଉ ଆମେ କବାଟ ଖୋଲି ଦେଇଛୁ, ଏମିତି କ'ଣ କରୁଛନ୍ତି, ଆଉ ମୁଁ ମୋର ପେସେନ୍ସ ମୁଁ କିଛି କହିପାରୁନି, ଏହା କହି ସେ ରହିଗଲେ। ତାଙ୍କୁ ସଙ୍ଗେ ସାଙ୍ଗେ ଆମେ 108କୁ ଫୋନ୍ କଲୁ। ତାପରେ ଲୋକାଲ ଲୋକ ବି ସବୁ ଆସି ପହଞ୍ଚିଲେ। ପୋଲିସ କି ସିମୁଳିଆ ପୋଲିସ କି ଯୋଗାଯୋଗ ହେଲା। ମୋତେ ସଙ୍ଗେ ସାଙ୍ଗେ ଅଧଘଣ୍ଟା ଘଣ୍ଟା ଭିତରେ ହଜାର ହଜାର ଲୋକ ପହଞ୍ଚିଛନ୍ତି।
ଆମ ଘଟଣା ବୋଲି କ'ଣ, ଏଇ ତ ମରଡ଼ ହେଇଛି ବୋଲି ଆମେ ଯାହା ଦେଖୁଛୁ। ଆଉ
କ'ଣ ସେ କ'ଣ କରୁଥିଲେ କ'ଣ?
ସେ ସାଂସ୍କ୍ରିଟ ଟୁଲ, ପ୍ରାଣକୃଷ୍ଣ ସାଂସ୍କ୍ରିଟ ଟୁଲ ବମତିଆରେ ହେଡ଼ମାଷ୍ଟର ଥିଲେ। ରିଟାୟାର କଲେଣି 2 ବର୍ଷ ହେଲା।
କ'ଣ ହେଲା କାଲି ରାତିରେ ଘଟଣା?
ଏ କାଲି ରାତିରେ ଘଟଣା ଦେଇ ତାକୁ ଆସିକି କ'ଣ ଲୋକ ପାଣି ମାଗିଲେ ଯେ ସେ ଗେଟ୍ ଖୋଲି ଦେଇକି, ହେଉଛି ମେନ୍ ଗେଟ୍ ଘରରେ ଖୋଲି ଦେଇକି ତାକୁ ପାଣି ମଧ୍ୟ ଦେଲା ପରେ ପଶି ଯାଇକି ଏଇଭଳି କାଣ୍ଡ କରିଛନ୍ତି। ଆଉ ତାଙ୍କୁ ତ ହାଣି ତ ଜଣାପଡ଼ୁଛି, ଯାହା ହଣାହଣି କରିକି ତାଙ୍କୁ ମରଡ଼ କରିଛନ୍ତି।
କ'ଣ କରୁଥିଲେ?
ଆଉ ଘରେ ତାଙ୍କ ସ୍ତ୍ରୀ କେବଳ ଥିଲେ, ଆଉ କେହି ନଥିଲେ।
ତାଙ୍କ ଘରେ ଆଉ ସବୁ କିଏ କିଏ ଥିଲେ? ତାଙ୍କ ସ୍ତ୍ରୀ?
ତାଙ୍କ ସ୍ତ୍ରୀକି ସେ ମାରିକି ହେଉଛି ଇଞ୍ଜୁଡ଼ି କରିଦେଇଛନ୍ତି। ତାଙ୍କର ହୁସ୍ ଆସୁନି ଏତେ ପର୍ଯ୍ୟନ୍ତ, ହେଉଛି ମେଡ଼ିକାଲ ଯାଇଛନ୍ତି ସେ। ଆଉ ଆମେ ଦେଖୁଛେ ୟାର ହେଉଛି ଯିଏ ମରଡ଼ କରିଛି ତାକୁ ତୁରନ୍ତ ହେଉଛି ଧରିକି ତାକୁ ଶାସ୍ତି ଦିଆଯାଉ।